ମେଷ ରାଶି, Seven of Swords, the Queen of Cups, the King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଲାଭ ବି ମିଳିବ। ଯାହା ବି କରନ୍ତୁ, ଛୋଟ ଟିକେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପ୍ରଫିଟ୍ ହିଁ ପ୍ରଫିଟ୍। ବହୁତ ଭଲ ଦିନ ଅଛି। ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିବେ, ଫ୍ରେଣ୍ଡ ଠାରୁ କିଛି ଲାଭ ମିଳିବ, ଫ୍ରେଣ୍ଡକୁ ହେଲ୍ପ କରିବେ, ନିଜେ ବି ଅଧିକ ହେଲ୍ପ ବି ପାଇଯିବେ। କରିଥିବା ପରିଶ୍ରମର ଫଳ ମିଳିଯିବ। ସେଇଥିପାଇଁକି କୁହାଯାଏ ସବୁବେଳେ କାମ କରି କରିକି ଚାଲ, ଫଳ ତାର ଆପେ ଦେବ, ତା ଟାଇମରେ ଦେବ। ଫଳ କଥା ଆଦୌ ଭାବନା, ଯେତେ ପରିଶ୍ରମ କରିପାରିବେ ସେତେ ଲାଭ ମିଳିବ। ଆଜି ଆପଣଙ୍କୁ ଏଇ କଥା ଭଲ ଭାବରେ ବୁଝିପାରିବେ, ମୋତେ ବୁଝେଇବା ଆବଶ୍ୟକ ବି ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣ ଓଁ ଅଂ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଇଏ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ଆପଣଙ୍କର ମଙ୍ଗଳ ରାଶିର ଅଧିପତି ନୀଚରେ ଅଛନ୍ତି, ଆପଣଙ୍କୁ ଅଧିକ ରିମେଡି କରିବା ପାଇଁକି ଅଛି ମଙ୍ଗଳଙ୍କର। ବୃଷ ରାଶି, Three of Swords, Four of Swords, the Page of Pentacles। କିଛି ତ ଅର୍ଥ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ, ପରିଶ୍ରମ ଅନୁସାରେ ଫଳ ମିଳିବ। କିନ୍ତୁ ଆପଣ ଆଜି ଭାବିବେ ବହୁତ କାମ କରିସାରିଲେଣି, ବହୁତ ପରିଶ୍ରମ ହେଲାଣି, ଆଉ ଏନଫ୍ ହେଇଗଲା, ଟିକେ ରେଷ୍ଟ ଦରକାର। କିନ୍ତୁ ନୋ ରେଷ୍ଟ, ଆପଣ ଆଜି ଅଧିକ କାମ ହିଁ କରିବାକୁ ପଡ଼ିବ। ନିଜକୁ ପ୍ରୁଭ୍ କରିବାକୁ ଅଛି, ଏଷ୍ଟାବ୍ଲିଶ କରିବାକୁ ଅଛି, ଆପଣଙ୍କର ଘରର କୌଣସି ଫାଦରଙ୍କୁ ନହେଲେ କୌଣସି ବ୍ୟକ୍ତିକୁ ଶୋ କରିବାକୁ ଅଛି। ଏସବୁ କଥା ମାଇଣ୍ଡକୁ ଆଜି ଆସିବ। କୌଣସି ମ୍ୟାଟରକୁ ନେଇକି ଅବଶ୍ୟ ପ୍ରେସର ରହିବେ, ହେଲେ ବି ମଧ୍ୟ ଆପଣ ଆଜି ବହୁତ କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Cups, Eight of Cups, Queen of Wands। ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ, ପରିବାରରୁ ବି ସପୋର୍ଟ ମିଳିଯିବ। ଆପଣ ଆଜି ନିଜେ ବି କୌଣସି ବାଟରେ କେମିତି ମ୍ୟାନେଜ୍ କରିଦେବେ, କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆପଣ ବି ଏମିତି ବହୁତ ଇନଫର୍ମେସନ୍ କଲେକ୍ଟ କରନ୍ତି, ସବୁ ବିଷୟରେ, କୌଣସି ମ୍ୟାଟର ବିଷୟରେ ଆପଣଙ୍କୁ ନଲେଜ ଥାଏ, କହିଦିଅନ୍ତି ବା ଜାଣିନିଅନ୍ତି। ଆଜି ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବା, ଏସବୁ ଯଦି ଅଛି, ଏଇ ଦିଗରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଦୂର ଯାତ୍ରା ପାଇଁକି ଆପଣ ଆଜି କିଛି ମାଇଣ୍ଡକୁ ଆସିବ। ପୂଜା ପାଠରେ ଯେଉଁମାନଙ୍କର ଆଗ୍ରହ ଅଛି, ଆଜି ଏ ଦିଗରେ କିଛି ଅଧିକ କରିବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ପ୍ରତିକାର ହେଉଛି ମଥାରେ ଆପଣ ତାରିଣୀ ମାଙ୍କ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, the Chariot card ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ନାଇନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। ଆପଣ ଆଜି ମ୍ୟାନେଜ୍ କରିବାକୁ ପଡ଼ିବ। ଯାତ୍ରା ବି କରିବେ, ନିଜର ନିଜେ ହିଁ ଶତ୍ରୁ ହେଇଯିବେ, କିମ୍ବା ଆଜି ଘରର କୌଣସି ସଦସ୍ୟକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ଟେନସନ୍ ଆସିବ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଆପଣ ଆଜି ଅର୍ଥକୁ ନେଇକି ବି ଅନର୍ଥ କିଛି ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କଳି ଝଗଡ଼ା କିଛି ହେଇଛି, ତାକୁ ମୀମାଂସା କରିବା, ଏ ଦିଗରେ କଥାବାର୍ତ୍ତା କରିବା, ଏସବୁ ଯେଉଁମାନଙ୍କର ଚାଲିଛି ଆଜି ଆହୁରି ଫସିଯିବେ। ନିଜକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ନେଗେଟିଭ୍ ନ୍ୟୁଜ୍ ଆଜି ଶୁଣିପାରନ୍ତି। ଆପଣ ନିଜକୁ ଆଜି କେମିତି ସେଭ୍ କରିବେ ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁ ଦିଗରେ ଆଗ୍ରହ ଅଧିକ ଆସିବ। କିଛି ସିକ୍ରେଟ୍ ଆପଣ ଆଜି ଜାଣିବେ କିମ୍ବା ଆପଣଙ୍କର ସିକ୍ରେଟ୍ ଘର ଲୋକ କିଏ ଜାଣିବେ। ଆଜି କୌଣସି କଥା ଲିକ୍ ଆଉଟ୍ ହେବ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନିଜକୁ ଆଜି ହିଲ୍ କରିବେ, ଚେଞ୍ଜ କରିବେ ଆଉ ଚେଞ୍ଜ ହେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Swords, Four of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କ୍ଲୁ ମିଳିବ।
ବା ଆପଣ ଆଜି କୌଣସି କଥାକୁ ରୁ କେମିତି ବାହାରି ଆସିବେ, କେମିତି ମ୍ୟାନେଜ୍ ହେଇଯିବ, ରାସ୍ତା ମିଳିଯିବ। ପରିବାରର ବି ସପୋର୍ଟ ମିଳିବ। କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ କରିପାରନ୍ତି। ଆପଣଙ୍କର କାମ ଯେଉଁଟା ଡିଫିକଲ୍ଟ ଥିଲା ଆଜି ଇଜି ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ହେଲ୍ପ ବି କରିବେ ଆପଣଙ୍କୁ। ଆଜି କୌଣସି ଅନନୋନ୍କୁ ନେଇକି ଆଜି ନୋନ୍ ବି ହେଇପାରନ୍ତି। ବିଜନେସମ୍ୟାନ୍ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ମିଟିଂ ଡିସ୍କସନ୍ କରନ୍ତୁ, କିଛି ଲାଭ ବି ପାଇବେ। ରିଲେସନ୍କୁ ନେଇକି, ମ୍ୟାରେଜକୁ ନେଇକି ଯେଉଁମାନଙ୍କର କଥା ଚାଲିଛି, ଆଗକୁ କିଛି ବଢ଼ିବ। ଆପଣଙ୍କ ପାଇଁ କିଛି କାମ ନୂଆ ରୂପରେ ହେବ। ବହୁତ ଭଲ ଦିନ ଅଛି। ମ୍ୟାନେଜ୍ ବି କିଛି ସିଚୁଏସନ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯାହା ଅଛି ତା କଦର କରିବେନି, ଯେଉଁଟା ନାହିଁ ତାରି ପଛରେ ଗୋଡ଼େଇବେ। ଆଜି ମାଇଣ୍ଡର ବାଲାନ୍ସ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଅନେସେରୀ କଥାରେ ପଶନ୍ତୁ ନାହିଁ। ରାଗ ଚିଡ଼ା ତ ଆସିବ, ହେଲେ ବି ଆପଣ ଏ ନିଜର ଫ୍ରଷ୍ଟ୍ରେସନକୁ ନିଜ ଲୋକଙ୍କ ଉପରେ ଛାଡ଼ନ୍ତୁ ନାହିଁ। ଯିଏ ଆପଣଙ୍କୁ କେୟାର ନିଅନ୍ତି, ଆପଣଙ୍କ କଥା ବୁଝନ୍ତି, ଯେ ଆପଣ ତାଙ୍କ ଉପରେ ବ୍ୟବହାର କରନ୍ତୁ ନାହିଁ ନିଜର ରାଗ ଚିଡ଼ାକୁ। ଆଜି ଅନ୍ନେସରୀ କଥାରେ ଫସିଯିବେ, ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଧରି ବସିବେ। ହେଲ୍ଥର କେୟାର ନିଅନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍, ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ଥିଲା, ଏ ଦିଗକୁ ଆପଣଙ୍କୁ କେୟାର ନେବାକୁ ପଡ଼ିବ। ଆପଣ ଆଜି ଅନେସରୀ କାମକୁ ନେଇକି କଳି ଝଗଡ଼ା ନ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Sun card, the Page of Swords, the Ace of Pentacles। ଆପଣଙ୍କ ହାତକୁ କିଛି ଅର୍ଥ ପ୍ରାପ୍ତି ହେବ, କିଛି ନୂଆ ନ୍ୟୁଜ୍ ପାଇବେ। ଆପଣ ଆଜି ନିଜକୁ ଆଜି ଛୋଟ ପିଲା ଭଳି ଭାବିପାରନ୍ତି, ନିଜକୁ ଏକ୍ସେପସନ୍ ଭାବିପାରନ୍ତି, ଖୁସି ହେବେ, ପିଲାଙ୍କ ଭଳିଆ ଆଜି ନାଚିବେ, ଖୁସି ହେବେ, ଖାଦ୍ୟକୁ ଏନ୍ଜୟ କରିବେ, ପିଲାଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି, ପ୍ରଶଂସା ମିଳିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଏଣ୍ଟରଟେନରେ ଆଜି ଅଧିକ ଟାଇମ୍ ଦେବେ। ଯେଉଁମାନେ ବହୁତ ତୁଳା ରାଶି, ତୁଳା ଲଗ୍ନ, ସିରିଏଲ୍ ବହୁତ ଦେଖିବାକୁ ପସନ୍ଦ କରିଥାନ୍ତି, ଆପଣ ଆଜି ମନ ଭରିକି ଦେଖିବେ। ଛୋଟ ପିଲାମାନଙ୍କୁ ବି ଭଲ ପାଇଥାନ୍ତି, ଭଲ ବି ପାଇବେ। ଆପଣ ଆଜି ପିଲାମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ପସନ୍ଦର କାର୍ଯ୍ୟ ଆପଣଙ୍କୁ ଆଜି ମିଳିଯିବ। ବହୁତ ଭଲ ଦିନ ଅଛି। ମାଇଣ୍ଡ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, the Hierophant, the Page of Wands, good news ମିଳିବ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ଯାତ୍ରା ମଧ୍ୟ ଭଲ ରହିବ ଆଉ ଯାତ୍ରାରେ ଆପଣ ୱିନ୍ ମଧ୍ୟ କରିବେ। ଆପଣଙ୍କର ଯେଉଁମାନେ କିଛି ଯାତ୍ରା କରିବେ, କିନ୍ତୁ କିଛି ଲୋକ ଘର ଭିତରେ ହିଁ କାମ କରିବେ, ଘର ଭିତରେ ହିଁ ଟ୍ରାଭେଲ୍ କରିବେ। ଆପଣଙ୍କ ଆଜି କ୍ୟାରିୟରକୁ ନେଇକି କୌଣସି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ରୋଷେଇ ଘର କ୍ଲିନ୍ କରିବା, ରୋଷେଇ କରିବା, ଖାଇବା ଖୁଆଇବା, ଏ ସମସ୍ତଙ୍କ ପାଇଁକି କିଛି ଖାଇବା ବନେଇବା, ଆଜି ଏ ଦିଗରେ ବି ଇଣ୍ଟରେଷ୍ଟ ଆସିବ। ମାଆଙ୍କୁ ଆଜି ସାଥୀ ବି ଦେବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି କରିବା ପାଇଁକି, ଏ କାମ ବି ହେଇଯିବ। ପୁରୁଣା ଫଟୋ, ପୁରୁଣା ଆଲବମ୍, ପୁରୁଣା ଜିନିଷକୁ ସହିତ ଆପଣ ଆଜି ଆସୋସିଏଟ୍ ହେବେ ବା କିଛି ଏଇ ଦିଗରେ କାମ କରିବେ। ଆପଣଙ୍କ ପାଇଁକି କିଛି ଦାୟିତ୍ୱକୁ କିଭଳି କରାଯିବ, ଏ ଦିଗରେ ମୂଲ୍ୟବୋଧ ଆପଣଙ୍କ ମାଇଣ୍ଡକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:04। ପ୍ରତିକାର ହେଉଛି ଆପଣଙ୍କ ପାଇଁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Page of Cups, the Temperance, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଟୁ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ଏନର୍ଜି, ଯେଉଁ କାମ, ଆପଣଙ୍କ ଭିତରେ ଯେଉଁ ସବୁ ପ୍ଲାନିଂ ଅଛି, ଆକୁ କେମିତି ବେଷ୍ଟ ୟୁଜ୍ ହେବ, ଆଜି ଏ ଦିଗରେ ଚିନ୍ତା କରିବେ ଆଉ କରିବେ ମଧ୍ୟ। ଆପଣ ମଧ୍ୟ ପ୍ରାକ୍ଟିକାଲ ଥାଆନ୍ତି, ଇମୋସନ୍ ନଥାନ୍ତି ଆଦୌ ଭିତରେ। ଯାହା ସହିତ ଯେମିତି କଥାବାର୍ତ୍ତା କରିବା, ଯେମିତି ଡିଲ୍ କରିବା, ବହୁତ ସୁନ୍ଦର ଭାବରେ କରିନିଅନ୍ତି, କାମ କରନ୍ତି। ସବୁ ଜିନିଷରେ ଆପଣଙ୍କର ଗୋଲ୍ ସହିତ ଆପଣ ଥାଆନ୍ତି। ବେଳେବେଳେ ଆପଣ ହେଲ୍ପ କରିଦିଅନ୍ତି ଆଉ ଅନକଣ୍ଡିସନାଲି। ଷ୍ଟିଲ୍ ଆପଣ ଆଜି ନିଜ ଗୋଲ୍କୁ, ନିଜ ଏଫର୍ଟକୁ ଫୋକସ୍ କରିବେ, କାମ କରିବେ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିଯିବ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଏକ ସବର୍ଡ଼ିନେଟ୍ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ ଏମାନଙ୍କ ସହିତ ଆଜି ଫୋନରେ କଥା ହେବେ କିମ୍ବା ଡାଇରେକ୍ଟ କଥା ହେଇପାରନ୍ତି। ଆପଣ ଆଜି ନୂଆ କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands reverse, Ace of Wands reverse, Justice card ଇଏ ବି ରିଭର୍ସ। ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁନି, ନ୍ୟାୟ କ'ଣ ମିଳିବ? ସାଧାରଣ କଥାବାର୍ତ୍ତା ଯଦି ଭଲ ମିଳିଗଲା, ସେଇ ଏନଫ୍। ଆଜି ଖାଦ୍ୟକୁ ନେଇକି କିଛି କଷ୍ଟ ପାଇପାରନ୍ତି। କଥାବାର୍ତ୍ତାର ଦ୍ୱାରା ସିଚୁଏସନ୍ ଚେଞ୍ଜ ହେଇଯିବ। ଅନେସେରୀ କଥାରେ ଆଜି ଫସିଯିବେ। ଯେତିକି କାମ ଅଛି ଆପଣଙ୍କର, ସେଇ କାମରେ ରୁହନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଅର୍ଥ ଆପଣଙ୍କର କିଛି ହଜି ଯାଇପାରେ, ପକେଟ ମାର ହେଇପାରେ, କିଛି ଚୋରି ହେଇପାରେ। ପଇସାର କେୟାର ନିଅନ୍ତୁ। କୌଣସି ପରିବାରର ସଦସ୍ୟକୁ ନେଇକି ଆଜି ଟିକେ ଟେନସନରେ ରହିବେ। କୌଣସି ଇସ୍ୟୁ, ହେଲ୍ଥ ହେଉ, କିଛି ବି ହେଉ, ଆପଣ ଆଜି ଟିକେ ଟେନସନରେ ରହିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ହନୁମାନ ଚାଳିଶା ଆପଣ ଦୁଇଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Death card, the Wheel of Fortune, the Star card, ଆପଣଙ୍କ ନିଜ କାର୍ଡ଼। ଆଜି ଝଞ୍ଜିରକୁ ବା ଚେନ୍କୁ ଆପଣ ଆଜି ଛିଡ଼େଇ ଦେବେ। ଆପଣ ଷ୍ଟାର ଅଛନ୍ତି, ଆପଣଙ୍କୁ କେହି ବାନ୍ଧି ପାରିବେନି, କିଏ କଣ୍ଟ୍ରୋଲ କରିପାରିବେନି। ଆପଣ ଆଜି ମାଇଣ୍ଡରେ ବହୁତ ଫ୍ରି, ଆପଣଙ୍କୁ ଫ୍ରିଡ଼ମ୍ ଦରକାର, ଆଜି ଫ୍ରିଡ଼ମ୍ ବି ମିଳିବ। କି ଦୟା କରିକି ବି ଦେଉନାହାନ୍ତି, ଆପଣ ହାସଲ କରିଛନ୍ତି। ଆଜି କିଙ୍ଗ ଭଳିଆ ନିଜକୁ ଅନୁଭବ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଭଲରେ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ, ଗୁଡ୍ ୱିଶ୍ ମିଳିବ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ, ଅଫିସ୍ ମ୍ୟାଟର ଭଲ ରହିବ। ଆଜି ସବୁ ଦିଗ ଆପଣଙ୍କ ପାଇଁକି ଓପନ୍ ଅଛି, କୌଣସି ଦିଗରେ ଟ୍ରାଫିକ୍ ନାହିଁ। ଆପଣ ଆଜି ଯେମିତି ଇଚ୍ଛା ସେଇ ଦିଗକୁ ଯାଇପାରିବେ। ସେଇ ଡାଇରେକ୍ସନରେ, ଯେଉଁ ଡାଇରେକ୍ସନକୁ ଗଲେ ମଧ୍ୟ ଆପଣଙ୍କର ହିଁ ଗୋଲ୍ ଆଗରେ ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ହନୁମାନଙ୍କର ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ ଆଉ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Seven of Wands reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଏ ବି ରିଭର୍ସ ଆସୁଛି। ଆପଣ ଆଜି ଉଦାସ ସଙ୍ଗ ଶୁଣିବେ। ଏମିତି ବି ଶୁଣିବା ପାଇଁକି ବହୁତ ଭଲ ପାଆନ୍ତି, କିନ୍ତୁ ଆଜି ଅଧିକ ପରିମାଣରେ ଉଦାସ ସଙ୍ଗ, ପୁରୁଣା ସଙ୍ଗ ସବୁ ଶୁଣିବେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଏ କାମ କେମିତି ହେବ, ଅଧିକ ଖର୍ଚ୍ଚ କରିବେ, ପ୍ରେସର କରିବେ, କାମ ହେଇଯାଉ, ବିଗିଡ଼ି ଯାଇଛି କାମ, କିନ୍ତୁ ହେବ ବୋଲିକି ଆଶା କରନ୍ତୁ ନାହିଁ। ଏକୁଟିଆ ଅନୁଭବ କରିବେ। ଆପଣଙ୍କୁ ଆଜି ନିଦ ବି ଠିକ୍ ହେବ ନାହିଁ, ଖାଦ୍ୟ କଷ୍ଟ ବି ଅଛି, ଏପଟ ସେପଟ ହେବେ, ଏନର୍ଜି ଆଜି ୱେଷ୍ଟ ହେଇପାରେ। ଏଣୁ ଯେଉଁ କାମକୁ କଣ୍ଟ୍ରୋଲରେ ନାହିଁ, ସେଇ କାମ ପଛରେ ଦୌଡ଼ନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ, ଅଲଗାକୁ ଚିଡ଼ାନ୍ତୁ ନାହିଁ। ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।